ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲଖନାଥଠାରେ ସୀମାନ୍ତ ଉନ୍ନୟନ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳେଶ୍ୱର ସ୍ଥିତ ସମସ୍ତ ନ୍ୟାୟାଳୟକୁ ଲଖନାଥକୁ ତୁରନ୍ତ ସ୍ଥାନାନ୍ତରଣ, ସୀମାନ୍ତରେ ଥିବା ସମସ୍ତ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି, ଲଖନାଥ ରେଳ ଷ୍ଟେସନର ଉନ୍ନତିକରଣ, ଏତଦ୍ବ୍ୟତୀତ ଶୀତଳୀ ଭଣ୍ଡାର ନିର୍ମାଣ, ଧନ୍ଦାମୂଳକ ଶିକ୍ଷାନୁଷ୍ଠାନ ଖୋଲିବା, ଆରଟିଓ କାର୍ଯ୍ୟାଳୟ ଖୋଲିବା, ଆନ୍ତରାଜ୍ୟ ବସଷ୍ଟାଣ୍ଡ ଓ ପୋଲିସ ଫାଣ୍ଡି ସ୍ଥାପନା ପାଇଁ ପରିଷଦ ପକ୍ଷରୁ ଦାବି କରାଯାଇଥିଲା। ତେବେ ଗତ 2017 ମସିହାଠାରୁ ଜଳେଶ୍ୱରର ସମସ୍ତ କୋର୍ଟ ଲଖନାଥକୁ ସ୍ଥାନାନ୍ତରିତ ହେବାକୁ ନିର୍ଦ୍ଦେଶ ଥିବାବେଳେ କିଛି ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତିବିଶେଷ କୋର୍ଟ ସ୍ଥାନାନ୍ତରିତ କରିବାକୁ ନ ଦେବା ଏବଂ ସାଧାରଣ ଲୋକଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ଏପରିକି ଲଖନାଥଠାରେ ଚୋରି, ଡକାୟତି ଓ ରାହାଜାନି ହେଉଥିବା ଦର୍ଶାଯାଇଛି। ତେବେ ଉକ୍ତ ଘଟଣାକୁ ପରିଷଦ ପକ୍ଷରୁ ନିନ୍ଦା କରାଯିବା ସହିତ ତୁରନ୍ତ ଲଖନାଥଠାରେ କୋର୍ଟ ସ୍ଥାପନ କରିବାକୁ ପରିଷଦ ପକ୍ଷରୁ ଦାବି କରାଯାଇଛି।
ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛୁ, ଆମର ଏଠି ଲଖନାଥ ଚେକ୍ ଗେଟ୍ ଯେତେବେଳେ ଥିଲା, ଲଖନାଥ ଗେଟ୍ ଉଚ୍ଛେଦ ପରେ ଏଠି 55 ଏକର ଜାଗା, ପ୍ରାୟ 55 ଏକର ଜାଗା ଏବଂ ତାର ଯେଉଁ ବିଲ୍ଡିଂ ସବୁ ଇଏ ହେଇକି ରହିଛି ଏବଂ ଏ ବାବଦରେ କୋର୍ଟ ଏଠି ତିଆରି କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶା ହାଇକୋର୍ଟ ମଧ୍ୟ ତାର ନିଷ୍ପତ୍ତି ନେଇଛି। ତାପରେ ବି ମଧ୍ୟ ଏଠି ଏ କୋର୍ଟ ସ୍ଥାନାନ୍ତରିତକରଣ ହେଇପାରୁନି ଜଳେଶ୍ୱରରୁ। କିଛି ବ୍ୟକ୍ତି ଜଳେଶ୍ୱର ଓନ୍ଲି କୋର୍ଟ ହଉ ବୋଲି ଏବଂ ଏଠାରେ ଛିନତାଇ ହେଉଛି, ଚୋରି ହେଉଛି ବୋଲି ଯେଉଁ ମିଥ୍ୟା ପ୍ରବଚନ ଦେଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। କାରଣ ଏଭଳି ଭାବରେ ଯେଉଁ ବାକ୍ୟ ପ୍ରୟୋଗ କରୁଛନ୍ତି, ଏହା ଗୋଟେ ନିହାତି ଖରାପ ଏବଂ ନିନ୍ଦନୀୟ ଇଏ ବୋଲି ମୁଁ ଅନୁମାନ କରୁଛି। କାହିଁକି ନା ଜଳେଶ୍ୱରରେ ଯେତେବେଳେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚୋରି ହେଲା ଦିନ ଦ୍ୱିପହରେ, ସେତେବେଳେ କ'ଣ ସେଠି ପୋଲିସ ପ୍ରଶାସନ କ'ଣ କେହି ନଥିଲେ କି? ତେଣୁ ଏଭଳି ଭାବରେ ଗୋଟେ ବାହାନା ନେଇ ଜଳେଶ୍ୱରରେ ସ୍ଥାପନ କରିବା ପାଇଁ କୋର୍ଟ ଯେଉଁ ପ୍ରକାରର ପ୍ରୟାସ ଚଳାଇଛନ୍ତି କିଛି କତିପୟ ଲୋକ ଏବଂ ଆସନ୍ତା 24 ତାରିଖ ସେମାନେ ଏହାକୁ ପାଥେୟ କରି ଯେଉଁ ଷ୍ଟ୍ରାଇକ୍ କରିବା ପାଇଁ ଯାଉଛନ୍ତି, ତାକୁ ସମସ୍ତେ ବିରୋଧ କରିବା ଉଚିତ ବୋଲି ମୁଁ ମନେ କରି ଏଠାରେ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏବଂ ଏଠାରେ କୋର୍ଟ ନିଶ୍ଚିତ ତିଆରି କରିବା ପାଇଁ ଆମର ଦାବି ରହିଛି। ତତ୍ ସଙ୍ଗେ ସଙ୍ଗେ ଆହୁରି 5ଟି ଆମର ଡିମାଣ୍ଡ ରହିଅଛି। ପ୍ରଥମ ହେଉଛି ଆମର କୋର୍ଟ ସ୍ଥାନାନ୍ତରିତକରଣ କରିବେ। ଦୁଇରେ ହେଉଛି ଯେ ସ୍ଥାନୀୟ ଯେଉଁ ଆମର PHC ଅଛି ଡାକ୍ତରଖାନା, ସେଥିରେ ସ୍ଥାୟୀ ଡାକ୍ତର ନିଯୁକ୍ତି। ତୃତୀୟରେ ରେଳ ଷ୍ଟେସନର ଉନ୍ନତିକରଣ, ଲଖନାଥ ଷ୍ଟେସନର ଉନ୍ନତିକରଣ। ଚତୁର୍ଥରେ ଯେଉଁ 52 ଏକର ଜାଗା ଅଛି, ସେଥିରେ ଗଭର୍ଣ୍ଣମେଣ୍ଟ ଗୋଟେ ପଲିଟେକ୍ନିକ୍ ସ୍କୁଲ ଖୋଲୁ ଏବଂ କୋଲ୍ଡ ଷ୍ଟୋରେଜ କରୁ ଏବଂ ARTO office ଖୋଲାଯାଉ। ତତ୍ ସହିତ ଯେଉଁ ଯଦି ଭବିଷ୍ୟତରେ ସବ୍ ଡିଭିଜନ ହୁଏ, ସବ୍ ଡିଭିଜନ ଅଫିସ ଏଠି ହେବା ପାଇଁ ମଧ୍ୟ ଉପଯୁକ୍ତ ସ୍ଥାନ ରହିଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।